ବାଲେଶ୍ୱରରେ ନିଖିଳ ଓଡିଶା ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ଧାପକ ଓ କର୍ମଚାରୀ ସଂଘ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ପେନ୍ସନ୍, ଅବସରକାଳୀନ ରାଶି ପ୍ରଦାନ, 2014 2018 ଜିଓର କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବି ନେଇ ସଂଘ ଏକ ବିରାଟ ରାଲିରେ ଫକୀରମୋହନ ଗୋଲେଇରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିରେ ସଂଘର ଜିଲ୍ଲା ସଭାପତି ଗଜେନ୍ଦ୍ର ନାୟକ, ଉପସଭାପତି ପ୍ରଶାନ୍ତ ବେହେରା, ସମ୍ପାଦକ ଜୟନ୍ତ ସେଠୀ ଓ ସଂଘର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମେ ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛେ। ଏଇ ଚାରି ଦଫା ଦାବି ଆଜିର ନୁହେଁ, ଏ ଆଜିକୁ 150 ଦିନ ହେବ ଗାନ୍ଧୀ ମାର୍ଗ ଲୋୟର PMG ଭୁବନେଶ୍ୱରରେ ଆମେ ଧାରଣା, ଅହରାତ୍ର ଧାରଣା ଦେଇ ଆସୁଛେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତା କର୍ଣ୍ଣପାତ କରିନାହାନ୍ତି। ସେଇ ଦୃଷ୍ଟିକୋଣରୁ ତାର ପୁନରାବୃତ୍ତି କରିବା ପାଇଁ ଆଜି ସମଗ୍ର ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରୁଛେ। ଏହି ଚାରି ଦଫା ଦାବି ମଧ୍ୟରେ ଆମର ପ୍ରଥମ ଦାବି ଅଛି ସମାନ କାମକୁ ସମାନ ଦରମା, ଅର୍ଥାତ୍ ଯେଉଁ 4600 ଗ୍ରେଡ଼୍ ପେ ବା 4200 ଗ୍ରେଡ଼୍ ପେ ପାଉଥିବା 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ ଯେଉଁ ଦରମା ପାଉଛନ୍ତି, 488 ବର୍ଗର କର୍ମଚାରୀମାନେ ମଧ୍ୟ ବି ସେଇ ଦରମା ତାକୁ ସମାନ କରିବା ପାଇଁ, ଏ ସମାନ କାମକୁ ସମାନ ଦରମା ପାଇଁ ଇଏ ଆମର ଗୋଟିଏ ମୁଖ୍ୟ ଦାବି ରହିଛି। ସରକାର ଏହାର ଗୋଟିଏ ପାତର ଅନ୍ତର କରିଛନ୍ତି। ଦୀର୍ଘ ଏକ ବର୍ଷ ଧରି ଆମେ ସମାନ ଦରମା ପାଇଯାଉଥିଲେ, କିନ୍ତୁ ମାନ୍ୟବର ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏହାକୁ ଜାନୁଆରୀ 2023 ମସିହାରେ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଗୋଟେ ଅସଙ୍ଗତି ଶିକ୍ଷକ ସମାଜରେ ସୃଷ୍ଟି ହୋଇଛି। ତାକୁ ସମାନ କରିବା ପାଇଁ ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଗୁହାରି କରୁଛେ, ଶାନ୍ତି ଶୃଙ୍ଖଳା ସହିତ ଇଏ ଆମର ଦାବି ଉପସ୍ଥାପନ କରୁଛେ। 2 ନମ୍ବର ଦାବିରେ ରହିଛି, ଆମେ ଦୀର୍ଘ ଦିନ ଧରି ଚାକିରି କରୁଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଅବସରକାଳୀନ ସୁବିଧା ପାଇପାରୁନୁହେଁ କିମ୍ବା ପେନ୍ସନ୍ ପାଇପାରୁନୁହେଁ। 1990 ମସିହା ଠାରୁ ଏ 662 ଆସୋସିଏସନ୍ ଗଢ଼ା ହୋଇଥିଲେ ମଧ୍ୟ ବି କିଛି ଅଧ୍ୟାପକ, କର୍ମଚାରୀ, ଅଧ୍ୟକ୍ଷ ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ଅବସର ପରେ ଯେଉଁମାନେ ହେଉଛି ମଣିଷ ତିଆରି କରୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ଆମକୁ ଅବସରକାଳୀନ ସୁବିଧା ଦିଆଯାଉ ଏବଂ ପେନ୍ସନ୍ ମଧ୍ୟ ବି ଦିଆଯାଉ। ତୃତୀୟରେ ଆମେ ମଧ୍ୟ ବି ରଖିଛୁ, ଆମ ସହିତ କାମ କରୁଛନ୍ତି କିଛି କର୍ମଚାରୀ ଅଧ୍ୟାପକମାନେ ଯେଉଁଗୁଡ଼ାକ ଆମେ ବାଦ ପଡ଼ିଛନ୍ତି 2008 କିମ୍ବା 2009 ଜିଓରେ, ସେମାନେ ଆମରି ଭଳି ମଧ୍ୟ ବି କାମ କରୁଥିଲେ ମଧ୍ୟ ବି ଆଜି ଦୀର୍ଘ 30 ବର୍ଷ ହେଲା କାମ କରିଛନ୍ତି। ଯେଉଁ ଅସଙ୍ଗତି ଅଛି, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ବି ଅନୁଦାନ ପରିସରଭୁକ୍ତ କରାଯାଇ ନାହିଁ। ତେଣୁ ସେମାନଙ୍କୁ ତୁରନ୍ତ ଅନୁଦାନ ପରିସରଭୁକ୍ତ କରାଯାଉ। ଚତୁର୍ଥରେ ଆମେ ଦାବି ରଖିଛୁ, ଯେଉଁ ଦାବିଟି ଆମର 14 ଏବଂ 18 ଦୁଇଟା ଜିଓ ମଧ୍ୟ ବି ବାହାରିଥିଲା। ଆମେ 2008 ଜିଓରେ କିମ୍ବା 9 ଜିଓରେ ଦରମା ପାଉଥିଲେ ମଧ୍ୟ ସେମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯାଉନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦାବି ରଖିଛୁ, ସେମାନଙ୍କୁ ମଧ୍ୟ ବି ସପ୍ତମ ବେତନ କମିଶନ ମଧ୍ୟ ବି ଦିଆଯାଉ। ତା ଏତତ୍ ଭିନ୍ନ ଆଉ ସର୍ବାଗ୍ରେ ସମସ୍ତଙ୍କ ପାଇଁ ଆମେ ମଧ୍ୟ ବି ଗୋଟେ ଦାବି ଉପସ୍ଥାପନ କରିଛୁ ଯେ କି ଚାକିରି ହେଉଛି 60 ବର୍ଷରୁ 62 ବୃଦ୍ଧ କରାଯାଉ। ଇତିମଧ୍ୟରେ ସରକାରୀ ଚାକିରିମାନଙ୍କୁ 58ରୁ 60 ବର୍ଷ କରାଗଲାଣି। ତେଣୁ ଆମେ ଯେହେତୁ ବେସରକାରୀ ଅନୁଷ୍ଠାନମାନଙ୍କରେ ଚାକିରି କରୁଥିଲୁ, ସେଇ ଦୃଷ୍ଟିକୋଣରୁ ଆମର ଚାକିରିକୁ 60ରୁ 62 ବର୍ଷକୁ କରାଯାଉ। ଏହିପରି ଚାରି ଦଫା ଦାବି ନେଇ ଆମେ ଲୋୟର PMG ଭୁବନେଶ୍ୱରରେ ଆଜିକୁ ଦୀର୍ଘ 150 ଦିନ ହେଲାଣି, 5 ମାସ ହେଲାଣି ଅହରାତ୍ର ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ 20 ତାରିଖ ଯେଉଁ ଆମ ରାଜ୍ୟ ସଂଗଠନର ମୁଖ୍ୟ ଗୋଲକ ନାୟକ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନେତୃତ୍ୱରେ ଆଗାମୀ ଜୁଲାଇ 20 ତାରିଖ ଆମେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ବନ୍ଦ ରଖି ଆମେ ରାଜରାସ୍ତାରେ ରହିବୁ। ପାଠପଢ଼ା ପାଇଁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବା ଯେଉଁ ପିଲାମାନଙ୍କର ସଫର ହେବେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।